ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେ ମାସ 26 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ବ୍ରତ ରୂପେ ପାଳନ କରାଯାଇଥାଏ। ଏହି ଦିନ ସତ୍ୟବାନ ସାବିତ୍ରୀକୁ ପୂଜା କରାଯାଇଥାଏ। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ପୂଜାଟିକୁ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀକୁ ମଧ୍ୟ ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀକୁ ମଧ୍ୟ ସତ୍ୟବାନ ସାବିତ୍ରୀ ରୂପେ ପୂଜା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଏମିତି କେଉଁ ଉପାୟ କରିବା ଦ୍ୱାରା ଘରେ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀ ସଦା ସର୍ବଦା ଘରେ ବାସ କରିଥାନ୍ତି। ଏବଂ ଘରେ ଯଦି ଶତ୍ରୁ ଭୟ ଲାଗି ରହିଛି, ତାହେଲେ ସାବିତ୍ରୀ ଅମାବାସ୍ୟା ଦିନ ଏହି ନଡ଼ିଆର ଏହି ମହା ଉପାୟ କରିବା ଦ୍ୱାରା ଘରେ ଶତ୍ରୁ ଭୟ ଦୂର ହୋଇଯାଇଥାଏ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ମହା ଉପାୟଟିକୁ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି, ଆପଣଙ୍କର ଉନ୍ନତିର ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡୁଛି, ଗୃହରେ ଅଶାନ୍ତିର ବାତାବରଣ ଲାଗି ରହିଛି, ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଇଛି କିମ୍ବା ଆପଣଙ୍କ ଘରେ ବାରମ୍ବାର ଦୁର୍ଘଟଣା ଘଟୁଛି, କେବେ କାହାକୁ ଆଘାତ ଲାଗିବା, କେବେ କାହାର ସ୍ୱାସ୍ଥ୍ୟ ଖରାପ ହେବା, ଏହିଭଳି ସଙ୍କଟ ଯଦି ବାରମ୍ବାର ଆପଣଙ୍କ ଘର ଉପରକୁ ଆସୁଛି, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଛି କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, ତେବେ ଆପଣଙ୍କୁ ନଡ଼ିଆର ଏହି ସରଳ ଉପାୟଟିକୁ କରିବାର ଅଛି। ନଡ଼ିଆର ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଏସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏବଂ ସେ ଯେତେ ଯାହା କଲେ ମଧ୍ୟ ଆପଣଙ୍କ ଉପରେ ତାହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତେବେ ଆସନ୍ତୁ, ଏହି ଉପାୟଟିକୁ ସଠିକ ଭାବରେ କରିବାର ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଉପାୟଟିକୁ ଭଲ ଭାବରେ ବୁଝିବା ଉଚିତ ଏବଂ ସଠିକ ବିଧିରେ ତାକୁ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ତେବେ ଆପଣ ଯେତେବେଳେ ଉପାୟଟିକୁ କରିବେ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଏହି ଉପାୟଟିକୁ କରିବେ ଯେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ। ମନ ଭିତରେ ଶଙ୍କା ରଖି, ସନ୍ଦେହ ରଖି ଏହି ଉପାୟଟିକୁ ଆପଣ କରିବେ ନାହିଁ। କାରଣ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ନ ରଖନ୍ତି, ତେବେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବିଶ୍ୱାସରେ ମିଳନ୍ତି ହରି, ତର୍କେ ବହୁ ଦୂର। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରିଥାଉ, ତ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପାଇଥାଉ, ଈଶ୍ୱରଙ୍କୁ ଦେଖିଥାଉ, ତାଙ୍କର ସତ୍ତା ଅନୁଭବ କରିଥାଉ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ, ଯଦି ସ୍ୱୟଂ ଈଶ୍ୱର ତାଙ୍କ ସାମ୍ନାରେ ଠିଆ ହୋଇଯାଆନ୍ତି, ତେବେ ସେ ତାଙ୍କୁ ଈଶ୍ୱର ଭଳି ପ୍ରତୀୟମାନ ହେବେ ନାହିଁ। ଆପଣଙ୍କର ବିଶ୍ୱାସ ଉପରେ ହିଁ ସବୁକିଛି ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ପାଇଁ ଆପଣଙ୍କୁ ଯେଉଁ ନଡ଼ିଆ ନେବାର ଅଛି, ଆପଣମାନେ ଜାଣିଥିବେ କିଛି ନଡ଼ିଆ ଶୁଖିଲା ହୋଇଥାଏ, ଯେଉଁଥିରେ ପାଣି ନଥିବ ଏବଂ ତାକୁ ବାଡ଼ାଇବା ମାତ୍ରକେ ନଡ଼ିଆଟି ତା ଭିତରୁ ବାହାରି ଆସିଥାଏ। ଆପଣଙ୍କୁ ସେହିଭଳି ନଡ଼ିଆ ଏହି ଉପାୟ ପାଇଁ ନେବାର ଅଛି। ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ, ପାଣିବାଲା ନଡ଼ିଆ ଆପଣ ଏହା ପାଇଁ ନେଇପାରିବେ ନାହିଁ। ଆପଣ ଯଦି ପାଣି ଥିବା ନଡ଼ିଆ ନିଅନ୍ତି, ତେବେ ଏହା ଆପଣଙ୍କୁ କୌଣସି ଫଳ ପ୍ରଦାନ କରିବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ତେବେ ଏହି ଉପାୟଟିକୁ ଆପଣ ଯେଉଁଦିନ ଚାହିଁବେ ସେହି ଦିନ କରିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି ଉପାୟଟିକୁ କରନ୍ତି, ତାହେଲେ ବହୁ ମାତ୍ରାରେ ଫଳ ପ୍ରଦାନ କରିବ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ବାର ନଥାଏ। ଆପଣ ଯେଉଁ ବାରରେ ଚାହିଁବେ, ସେହି ବାରରେ ଆପଣ ଏହି ଉପାୟଟିକୁ କରିପାରିବେ। କିନ୍ତୁ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ଏହି ଉପାୟଟିକୁ କରିବାର ଅଛି। ସନ୍ଧ୍ୟା ପରେ ଏହି ଉପାୟକୁ କରାଯାଇ ନଥାଏ। ସନ୍ଧ୍ୟା ପୂର୍ବରୁ ଯେକୌଣସି ସମୟରେ ଆପଣ ଏହି ଉପାୟଟିକୁ କରିନେବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଗୃହରେ ବସ୍ତୁ ଦୋଷ ଏବଂ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। କାରଣ ଗୃହରେ ଯଦି ବସ୍ତୁ ଦୋଷ ରହିଥାଏ ବା ଗ୍ରହ ଦୋଷ ରହିଥାଏ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିନଥାଏ। ଘରେ ସଦା ଅଶାନ୍ତିର ପରିବେଶ ଲାଗି ରହିଥାଏ। ଯେଉଁ ଗୃହରେ ଗ୍ରହ ଦୋଷ ରହିଥାଏ ବା ବସ୍ତୁ ଦୋଷ ରହିଥାଏ, ସେଠାରେ ବ୍ୟକ୍ତି କଦାପି ବି ଉନ୍ନତି କରିପାରିନଥାଏ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିବ ନାହିଁ କିମ୍ବା ଗୃହରେ ଶାନ୍ତି ସମୃଦ୍ଧି ମଧ୍ୟ ରହିବ ନାହିଁ। ଯେତେ ପଇସା ରୋଜଗାର କଲେ ମଧ୍ୟ ତାହା ଆପଣଙ୍କ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଗୃହର ସଦସ୍ୟମାନେ ଅଧିକ ସମୟ ବେମାରରେ ପଡ଼ି ରହିବେ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ଏକତା ମଧ୍ୟ ରହିବ ନାହିଁ ଏବଂ ସଦା ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିବ। ବାରମ୍ବାର ଘରରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟିକୁ କହିବି, ତାହା ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା କରିବା ସହିତ ଏସବୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଶତ୍ରୁ ଗୁପ୍ତରେ ଥାଉ କିମ୍ବା ଆପଣଙ୍କ ସାମ୍ନାରେ ଥାଉ, ଆପଣଙ୍କ ସମ୍ମୁଖରେ ଶକ୍ତିହୀନ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତ ଏହି ଉପାୟ ପାଇଁ ଆପଣ ମାର୍କେଟରୁ ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସିବେ। ଆପଣମାନେ ହଲାଇଲେ ପାଣି ଜାଣିପାରିବେ ଯେ ନଡ଼ିଆରେ ପାଣି ଅଛି ନା ଶୁଖିଲା ଅଛି। ତ ଆପଣ ଦେଖିକି ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ ଏବଂ କିଛି ଚିନି ଗୁଣ୍ଡ ନେଇକି ଆସନ୍ତୁ, ଯେମିତି ଭଲ ଭାବରେ ଗୁଣ୍ଡ କରାଯାଇଥିବ। ତାପରେ ଆପଣ ନଡ଼ିଆଟିକୁ ବାଡ଼େଇ ତାହାର ଗୋଲାଟିକୁ ବାହାର କରିଦିଅନ୍ତୁ। ଦେଖିବେ, ସେହି ଗୋଲାଟି ଯେମିତି ନ ଫାଟେ କିମ୍ବା ନ ଭାଙ୍ଗିଯାଏ। ତା ଉପରୁ ଆପଣ କାଟିବେ ଏବଂ ସେହି ଗୁଣ୍ଡ ଗୁଡ଼ିକ ତା ଭିତରେ ଭରି କରନ୍ତୁ। ସମ୍ପୂର୍ଣ୍ଣ ନଡ଼ିଆରେ ଆପଣ ଗୁଣ୍ଡ ଚିନି ଭରି କରିଦେବେ, ଯେମିତି ତା ଭିତରେ ଆଉ ଖାଲି ଜାଗା ନ ରହେ। ପରେ ସେହି ନଡ଼ିଆଟିକୁ ଆପଣ ଦୁଇ ହାତରେ ଧରି ପ୍ରଭୁ ମହାଦେବ, ଗଣେଶ ଏବଂ ମାତା ପାର୍ବତୀକୁ ନିବେଦନ କରି କହିବେ, ହେ ପ୍ରଭୁ, ମୋ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯାଉ। ମୋ ଜୀବନରେ ଚାଲିଥିବା ସବୁ ଦୁଃଖ, କଷ୍ଟ, ସମସ୍ୟା, ସଙ୍କଟ ଆପଣ ଦୂର କରିଦିଅନ୍ତୁ। ମୋ ଜୀବନରେ ଯେତେ ଶତ୍ରୁ ଅଛନ୍ତି, ସେ ସବୁକୁ ଆପଣ କ୍ଷୟ କରିଦିଅନ୍ତୁ। ଏହିଭଳି ଭାବରେ ପ୍ରାର୍ଥନା କରି ଆପଣଙ୍କ ଘର ନିକଟରେ ଥିବା କୌଣସି ଗଛ ମୂଳରେ ସେହି ନଡ଼ିଆକୁ ଆପଣ ପୋତି ଦିଅନ୍ତୁ। ଏତିକି ମନେ ରଖିବେ, କାଳ ଭୈରବଙ୍କର ରୂପ ହେଉଛନ୍ତି ପ୍ରଭୁ ଶିବଶଙ୍କର, ଅର୍ଥାତ ପ୍ରଭୁ ଶିବଶଙ୍କରଙ୍କର ଅନ୍ୟ ଏକ ରୂପ ହେଉଛି କାଳ ଭୈରବ ଏବଂ କାଳ ଭୈରବଙ୍କୁ ଦେଖିଲେ ସବୁ ଶତ୍ରୁମାନେ ଥରହର ହୋଇଥାନ୍ତି। ତ ଆପଣ ଯଦି ମହାଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି, ସେମାନଙ୍କର ଶକ୍ତି ନିଶ୍ଚିତ ଭାବରେ କ୍ଷୀଣ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କାରଣ କାଳର କାଳ ହେଉଛନ୍ତି ମହାକାଳ। ତେବେ ନଡ଼ିଆଟିକୁ ଯେତେବେଳେ ଆପଣ ମାଟିରେ ପୋତିବେ, ତେବେ ଧ୍ୟାନ ଦେବେ, ଯେଉଁ ପଟୁ ଆପଣ କାଟିଛନ୍ତି ତାହା ଉପର ପଟକୁ ରହିବ, ଅର୍ଥାତ ସେଥିରେ ଯେଉଁ ଚିନି ଆପଣ ରଖିଛନ୍ତି ସେଥିରୁ ଯେମିତି ତଳେ ନ ପଡ଼େ ଏବଂ ସେହି ନଡ଼ିଆଟିକୁ ଭଲ ଭାବରେ ଆପଣ ପୋତିଦେବେ, ଯେମିତି ନଡ଼ିଆଟି ବାହାରକୁ ଦେଖା ନଯାଏ। ତେବେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇଲା ପରେ ଆପଣ ଅଳ୍ପ କିଛି ବାଟ ରଖିବେ, ଯେମିତି ପିମ୍ପୁଡ଼ିମାନେ ତା ଭିତରକୁ ଯାଇ ଚିନି ଗୁଡ଼ିକୁ ଖାଇପାରିବେ। ସେହି ନଡ଼ିଆଟିକୁ ଯେମିତି ଯେମିତି ପିମ୍ପୁଡ଼ି ଖାଇବାକୁ ଲାଗିବେ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ସେତେ ସେତେ ଦୂର ହେବାକୁ ଲାଗିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସେହି ଚିନି ନଡ଼ିଆକୁ ପିମ୍ପୁଡ଼ିମାନେ ଖାଇଦେବେ, ତ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଶତ୍ରୁ ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଗୃହର ବସ୍ତୁ ଦୋଷ, ଗ୍ରହ ଦୋଷ ସବୁ ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ମହାଦେବଙ୍କୁ ପଶୁପତି ବୋଲି ମଧ୍ୟ କୁହାଯାଏ, ଅର୍ଥାତ ପଶୁମାନଙ୍କର ନାଥ, ଜୀବମାନଙ୍କର ନାଥ। ଏବଂ ଯେତେବେଳେ ଆପଣ ପଶୁମାନଙ୍କ ପାଇଁ, ଜୀବମାନଙ୍କ ପାଇଁ କିଛି କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମହାଦେବକୁ ପ୍ରାର୍ଥନା କରନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏହି ଉପାୟଟିକୁ ସାବିତ୍ରୀ ଅମାବାସ୍ୟା ଦିନ କରିନିଅନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ। ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ, ଆପଣଙ୍କର ଗ୍ରହ ଦୋଷ ଦୂର ହୋଇଯିବ, ବସ୍ତୁ ଦୋଷ ଦୂର ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରେ ଦୂର ହୋଇଯିବ। ଆପଣଙ୍କ ଜୀବନରୁ ଉନ୍ନତିର ମାର୍ଗ ଖୋଲିଯିବ। ଘରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ଆଉ ଭଲ ପାଇବା ବଢ଼ିବ ଏବଂ ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା, ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଘରେ ଶାନ୍ତି ଏବଂ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣଙ୍କୁ 5 ଦିନ ଲଗାତାର ଏହିଭଳି ଭାବରେ କରିବାର ଅଛି, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ।